ଆଉ ଶୁଣ, ତମମାନେ ବି ଖୁସିରେ ରୁହ, ଠିକ ଅଛି? ଏ ଆରେ ନାତି ହେଲେ ପୁଣି ଆସିଯିବ। ହଁ।
ଚାଲ ଲୋ, ଚାଲ।
ଚାଲ।
ଏଇଟା ନାନୀ ଠିକ କଲେନି।
ମା, ତମେ ତ ଜାଣିଛ ଯେ ଦିଦିଙ୍କୁ ବୁଝେଇବା କେତେ କଷ୍ଟ। ସିଏ ବଡ଼, ଏତେ ଦିନ ପରେ ଆସିଛନ୍ତି, ତାଙ୍କୁ ନିଜ ଇଚ୍ଛାରେ କରିବାକୁ ଦିଅ ନା, କିଛି ଦିନର ତ କଥା।
ଏ ବହୁରାଣୀ।
ଆଜ୍ଞା।
କଥା କହିବୁନି ଜମା ଏପଟ ସେପଟ। ଏ ମାଉସୀ ହଉଛି ବହୁତ କଡା, ନୀତି ନିୟମ ତ ହବ।
ବିଧି ତ କରିସାରିଛ ନା ନାନୀ, ଏବେ ଆଉ କଣ ବାକି ଅଛି?
କୁନି, ଛୋଟ ବେଳୁ ଆଜି ଯାଏ କୋଉ ବିବାହ ଦେଖିନୁ ଯେ ଏମିତି କଥା କହୁଛୁ? ଆରେ ବିବାହ ହୁଏ, ଅନେକ ପୂଜା ହୁଏ, ଆରେ କରିବାନି ତ ଆଖପାଖ ଲୋକ କଣ କହିବେ? ରୀତି ନିୟମ କିଛି କରିନ? ଆଁ? ଆରେ ନାତିର ବିବାହ ହଉଛି, କୋଉ ଥଟ୍ଟା କଥା ହେଇଛି କି? ଆରେ ଗୋଟେ କଥା କହିବି ତମ ମାନଙ୍କୁ, କଡା କଥା କହିବା ୟାର ଛୋଟ ବେଳର ଗୋଟେ ଅଭ୍ୟାସ। ହଁ, ସେଥିପାଇଁ ଗୋଟେ କଥା କହିଦେଇଛି ୟା ପାଇଁ ଯେ ଭାଇ ଖରାପ ଭାବିବନି, ପୂର୍ଣ୍ଣି କହୁଛି। ହଁ। ଏ ବାବା, ମତେ ନା ତୋ ପସନ୍ଦ ବହୁତ ପସନ୍ଦ ଆସିଲା। ହଁ, ଏବେ ଦେଖ, ବିବାହ କରିବାର ଦାୟିତ୍ୱ ତୁ ନେଇଛୁ, ପରମ୍ପରାର ଦାୟିତ୍ୱ ମୋର, ଠିକ ଅଛି? ପରମ୍ପରା ହବ ଆଉ ପୁରା ଧୁମଧାମରେ ହବ, ବୁଝିଲୁ ନା? ଆଉ କାଲି ହିଁ ହବ।
Thanks ବଡ଼ ଜେଜେମା।
ମାଉସୀ, ତମେ ଏତେ ଦୂରରୁ ଆସିଛ, ଥକି ଯାଇଥିବ। ଭିତରକୁ ଆସି ମୁହଁ ହାତ ଧୁଅ, ମୁଁ ତମ ପାଇଁ ଖାଇବା ବାଢୁଛି।
ହଁ ରେ ମା, ହଁ।
ତମ ଜିନିଷ?
ହଁ, ଏ ପୁଅ, ଜିନିଷ ନେଇକି ଆସ ଏଠିକି। ଆଉ ଶୁଣ, ପାନର ଡବା ମନେ କରିକି ଆଣିବୁ, ଛାଡ଼ିଦବୁନି ସେଇଠି। ହଁ ଚାଲ ଭାଇ, ଯାତ୍ରା ବହୁତ ଲମ୍ବା ଥିଲା, ବହୁତ ଭୋକ ବି ଲାଗିଲାଣି।
ଏବେ ପରମ୍ପରା ବି କରିବାକୁ ହବ। ଚାଲ। ଭଲ ସପିଂ ହେଇଗଲା ନା?
ଭଲ କଣ ଯେ, ଏତିକି ତ ଆମ ଆଶ୍ରମ ପିଲାଙ୍କର 3 ମାସର ରାସନ ଆସିଯାଇଥାନ୍ତା।
ଆଉ ସେ ରାସନ 3 ମାସରେ ବି ସରିଯାଇଥାନ୍ତା। ସତରେ ମୁଁ ଯଦି କାହାକୁ ବାହା ହେଇଥାନ୍ତି ବା ସତରେ କାହାକୁ ପ୍ରେମ କରିଥାନ୍ତି, ତମକୁ ଲାଗୁଛି ମୁଁ ପଇସା ଦେଖିଥାନ୍ତି? ଏ ବାହାଘର, ଏ ପ୍ରେମ, ଏସବୁ ପରିବାର ପାଇଁ ସତ। ଏଇଟା ଖର୍ଚ୍ଚ ନୁହେଁ, ଇନଭେଷ୍ଟମେଣ୍ଟ ଭାବିନିଅ। ଆଉ ଏଇ ଇନଭେଷ୍ଟମେଣ୍ଟର ଇଣ୍ଟରେଷ୍ଟରେ ଆମେ ଗୋଟେ ବର୍ଷ ଆରାମରେ ବିତେଇବା। ବଡ଼ ଜେଜେମା ଏମିତିରେ ବି ସବୁ ପରମ୍ପରା ପୂଜାପାଠ କରୁଛନ୍ତି, ନାଟକ ଆହୁରି ଆଟ୍ରାକ୍ଟିଭ ଲାଗିବ।
କେତେ ସହଜ ନା ତମ ପାଇଁ ସବୁକିଛି। ବାହା ବି ତ ସହଜରେ ହେଇଗଲ, ଆଉ ବିଧି ବି କରିବ।
ଆରେ କରିବାକୁ ହିଁ ପଡ଼ିବ ନା। ମାଉସୀଙ୍କ କଥା କାଟି ପାରିବେ ନା ସେଇ କଥା ଗୁଡ଼ିକୁ ସହ୍ୟ କରିପାରିବେ ଯାହା ପରମ୍ପରା ନ କଲେ ସହରରେ ବି ହବ। ପରମ୍ପରା ତ ହବ।
ତାହେଲେ ହେବାକୁ ଦିଅ ନା। ତମେ ଏତେ ସେନ୍ସିଟିଭ କାହିଁକି ହଉଛ? ତମେ କେବଳ ଏତିକି ମନେ ରଖ କି ତମେ ଏସବୁ କେବଳ ତମ ବାପା ଆଉ ନିଜର ଆଶ୍ରମ ପାଇଁ କରୁଛ। ତମେ କେବେ ସ୍କୁଲରେ ପ୍ଲେରେ ପାର୍ଟ କରିନ କି? ଏଇଟା ଭାବିନିଅ କି ଏଇଟା ଗୋଟେ ବଡ଼ ପ୍ଲେ, ଆଉ ଏ ମଙ୍ଗଳସୂତ୍ର ଆଉ ଏ ସିନ୍ଦୁର ସବୁ ପ୍ରପ୍ସ। ଗୋଟେ ବର୍ଷ ପରେ ପ୍ଲେ ସରିଯିବ, ତାପରେ ଏ ପ୍ରପ୍ସ ଫେରେଇଦେବ ଆଉ ନିଜର ରିଅଲ ଲାଇଫକୁ ଫେରିଯିବ। ଏଇଠି ୱେଟ୍ କର, ମୁଁ ଗାଡ଼ି ନେଇକି ଆସୁଛି।
ଆରେ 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 ଆରେ, କଣ କରୁଛୁ? ମୁହଁ ଦେଖା ମିଶ୍ରିର ହଉଛି, ନୂଆ ଉପହାର ତାକୁ ମିଳୁଛି, ମତେ ମିଳୁନି। ମୋର କ୍ଷତି କାହିଁ କରୁଛୁ? ହଁ,
କ୍ଷତି ତ ଏବେ ସେଇ ମିଶ୍ରିର ହିଁ ହବ। ମୁଁ ତାର ଗୋଟେ ବି ରୀତିନୀତି କରିବାକୁ ଦେବିନି। କାଲି ସମସ୍ତଙ୍କ ସାମ୍ନାରେ ଯଦି ମୁଁ ତାର ମଜା ବାହାର କରି ନ ଦେଇଛି, ତାହେଲେ ମତେ କହିବ।
ଏଇ ବାହାଘର ବ୍ୟାପାର ସତ, ବୁଝାମଣା ସତ, କିନ୍ତୁ ମଜାକ ନୁହେଁ। କାଲିଠୁ ସବୁ ବିଧି ଆରମ୍ଭ ହେଇଯିବ। ବଡ଼ମାନେ ଆମକୁ ଆଶୀର୍ବାଦ ଦେବାକୁ ଆସିବେ, ଯାହା ଲାଇଫ ଲଙ୍ଗ ମୋ କାମରେ ଆସିବ। ଆଉ ଏତେ ଇମ୍ପୋର୍ଟାଣ୍ଟ ଜିନିଷକୁ ମୁଁ ହାଲକାରେ ନେଇପାରିବିନି।
ମୁଁ ତ ପୁରା ମନରେ ସବୁ ବିଧି କରିବି।
ତମେ ମିଶ୍ରୀକୁ ଜାଣିନ ନାନୀ, ବହୁତ ଅଭଦ୍ର ଆଉ ଖରାପ ଝିଅଟା। ଅର୍ଜୁନ ତାକୁ ବାହା କଣ ହେଲା, ବିପଦକୁ ଡାକି ଆଣିଛି ଯେମିତି। ଅନୁକୁ ବାହା ହେଇଥାନ୍ତା ତ ସୁଖୀ ରହିଥାନ୍ତା।
ଏଇ, ଖୁଣ୍ଟ ପଛରେ ଖୁଣ୍ଟ ହେଇକି ଛିଡା ହେଇଛୁ, ଏଇଠିକି ଆ। ହଁ।
ସରି ଆଈ।
ବଡ ଆଈ ମୁଁ ତୋର, ଇଏ ସରି ଆଈ କଣ? ଏସବୁ ନାହିଁ କି ଆସିଛନ୍ତି ତାଙ୍କ ବିଷୟରେ ପଚାରିବି, ଚା ପାଣି ଆଣିକି ଦେବି, ସେସବୁ ନ କରି ଖୁଣ୍ଟ ପଛରେ।
ଏ ଗାଳିର ଅଧିକାରିଣୀ ଅନୁ ନୁହେଁ, ମିଶ୍ରି ନାନୀ।
କୁନି, କଥା କଣ କି ତୋ କଥାରେ ଶାସନ ଅଛି, ହଁ, ଆଉ ମୋ ନଜରରେ ଅଭିଜ୍ଞତା ଅଛି। ମଣିଷକୁ ଦେଖିକି ମୁଁ ଜାଣି ଯାଇଥାଏ। ଆଉ ସତ କହୁଛି, ମିଶ୍ରି ହଉଛି ସୁନା, ଶୁଦ୍ଧ ସୁନା, ଜାଣିନେ।
ମାଉସୀ, ଆରତି ଥାଳି ପ୍ରସ୍ତୁତ ଅଛି।
କହିଥିଲି ନା ପୂର୍ଣ୍ଣି ଅଛି, ଖରାପ ଭାବିବନି, ପୂର୍ଣ୍ଣି ଅଛି କହିଥିଲି ନା। ଏଇ ପୂର୍ଣ୍ଣି, ଏଇ ଯୋଉ ତୋର ନାତୁଣୀ ଅଛି ନା, ଇଏ ତ ନିଜ ମା ଉପରେ ମୋଟେ ଯାଇନି, ସତ କହୁଛି। କଥା କଣ କି, ଆମ ବିଦ୍ୟା ତ ନଦୀର ପାଣି ଭଳି ନିର୍ମଳ ଥିଲା, ଆଉ ଇଏ ସମୁଦ୍ର ପାଣି ପରି ଖାରିଆ।
ଯିଏ ନିଜର ସେ ଖାରିଆ ଲାଗୁଛି। ତମର ତ ସବୁ ସ୍ନେହ ମିଶ୍ରି ପାଇନା ନାନୀ।
ଭଲ ପାଇବା ହୁଏତ 1% କମ୍ ଦେଇଦବ ଜେଜେମା, ମିଶ୍ରି ମାଇଣ୍ଡ କରିବନି, କିନ୍ତୁ ଟିକେ ସୁପାରି ଦେଇଦିଅନ୍ତୁ ନା।
ଆଇଁ।
ଏବେ ମୁଁ ମୋ ନାଁ ଜଷ୍ଟିଫାଏ କରିବା ପାଇଁ ମୁଁ ସବୁବେଳେ ମିଶ୍ରି ଖାଉଥିବି ନା କ'ଣ? ମତେ ନା ସୁପାରି ବହୁତ ବଢିଆ ଲାଗେ, ଟିକେ ଦିଅନ୍ତୁ ନା।
ଏଇନେ।
ମୋର ବିଦ୍ୟା ବି ଏମିତି ସୁପାରି ଖାଉଥିଲା। କିନ୍ତୁ ସିଏ ମୋର ଝିଅ ଥିଲା, ଆଉ ତୁ କିଛି ବି ନୁହଁ।
ଏଇ ପୂର୍ଣ୍ଣି, ଜମାରୁ ଏପଟ ସେପଟ କଥା କହିବୁନି। ଏ ଦିଦି ହଉଛି ବହୁତ କଡା। ଦେଖ, ମତେ ଏମିତି ଲାଗୁଛି ଯେ ବୋହୂକୁ ଆଶୀର୍ବାଦ ଦବା ନା ତୋ ଦ୍ୱାରା ହବନି ନା। ଆଉ ବଡ ଦିଦି ପାଖରୁ କିଛି ଉପଦେଶ ନେଇଯା, ସେଥିରେ ବି ଅସୁବିଧା ଅଛି, ଇଗୋ ପ୍ରୋବ୍ଲେମ। ତାହେଲେ ଗୋଟେ କାମ କର, ତୁ କାଲି ନିଜ ରୁମରେ ହିଁ ଯାଇ ଆରାମ କରିବୁ, ଠିକ ଅଛି? ପୂଜା ପାଠ ମୁଁ କରେଇଦେବି। ଏଇ ବୋହୂ।
ହଁ ମାଉସୀ।
ଆଳତିର ଥାଳି ମନ୍ଦିରରେ ରଖିଦେ, ଠିକ ଅଛି?
ରଖୁଛି।
ହଁ।